ଦିନକୁ ଦିନ ବଢୁଛି ଦର। ପେଟ୍ରୋଲ ଏବଂ ଡିଜେଲ ଦରରେ ନିଆଁ ଜଳୁଛି ଖୁଚୁରା ବଜାର। ପରିବହନ ଖର୍ଚ୍ଚ ବଢୁଥିବାରୁ ଆକାଶ ଛୁଆଁ ହେଲାଣି ଅତ୍ୟାବଶ୍ୟକ ସାମଗ୍ରୀର ଦର। ତେଲ ଦର ବଢ଼ିବାରୁ ଲୋକମାନେ ଡାଲି, ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଆଗ ଭଳି କିଣୁନାହାନ୍ତି। ଓଡ଼ିଶା ଖୁଚୁରା ବଜାରରେ ଦୈନିକ 1000 କୋଟି ଟଙ୍କାର ବ୍ୟବସାୟ ହେଉଥିଲା। ଏବେ ତେଲ ଦର ବଢ଼ିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇଁ ବ୍ୟବସାୟ 700 କୋଟିକୁ ଖସି ଆସିଛି। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରିବାକୁ ଦେଶର ସବୁ ବ୍ୟବସାୟୀ ସଂଘ ଦାବି କରି ଆସୁଛନ୍ତି। ଏଥିସହିତ ଟିକସ କମ୍ କରିବାକୁ ଅନୁରୋଧ କରାଯାଇଛି। ସେହିଭଳି ପେଟ୍ରୋଲ ଏବଂ ଡିଜେଲରେ ଲାଗୁଥିବା ଭ୍ୟାଟ୍ କମାଇବାକୁ ସରକାରଙ୍କୁ ନିବେଦନ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ନହେଲେ ଆଗାମୀ ଦିନରେ ଖୁଚୁରା ବ୍ୟବସାୟ ବହୁମାତ୍ରାରେ ପ୍ରଭାବିତ ହେବ ବୋଲି ସଂଘ ଆଶଙ୍କା ପ୍ରକାଶ କରିଛି।
ପରିବହନ ଦର ବୃଦ୍ଧି ଘଟିଲେ ତାହା ନିଶ୍ଚିତ ଭାବେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମଧ୍ୟ ଦର ବୃଦ୍ଧି ଘଟିବ। ପ୍ରତ୍ୟେକ ଜିନିଷ ଯେଉଁଭଳି ଭାବରେ ଦରଦାମ ହୁ ହୋଇ ବଢ଼ୁଛି, ତାହା ବଡ଼ ପରିତାପର ବିଷୟ ହେଉଛି ଏବଂ ଉଭୟ ସରକାରଙ୍କୁ ନିବେଦନ କରାଯାଉଛି, ଯେତେ ଦୂର ସମ୍ଭବ ତୈଳ ଦରକୁ ଗୋଟିଏ ଗ୍ରହଣୀୟ ଦରକୁ ଆଣିବା ପର୍ଯ୍ୟନ୍ତ ସରକାର ଟ୍ୟାକ୍ସ ଉପରେ କନସିଡର କରନ୍ତୁ।
ବ୍ୟବସାୟୀ ମହାସଂଘ ସହିତ ସ୍ୱର ମିଳାଇଛି ଓଡ଼ିଶା ପେଟ୍ରୋଲିୟମ ଡିଲର୍ସ ମହାସଂଘ। କହିଛି, ଗତବର୍ଷ ଲକଡାଉନରେ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ରାଜସ୍ୱ କମିଥିଲା। ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସ ବୃଦ୍ଧି କରିଥିଲେ। ଗତବର୍ଷ ଅକ୍ଟୋବରରୁ ଅନଲକ୍ ପରେ ଗାଡ଼ି ଚଳାଚଳ ବଢ଼ିଲା, କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ଆସିଲା ନାହିଁ। ଏବେ ପେଟ୍ରୋଲ ଏବଂ ଡିଜେଲ ଉପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଟିକସ 140% ବଢ଼ିଛି। ଡିଜେଲ ଉପରେ ଅତ୍ୟଧିକ ଟିକସ ବୃଦ୍ଧି ପରିବହନ କ୍ଷେତ୍ରକୁ ମହଙ୍ଗା କରିଛି। ଏଥିପାଇଁ ତୁରନ୍ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଡିଜେଲ ଉପରୁ ଟିକସ କମ୍ କରିବା ଦରକାର। ଫଳରେ ପରିବହନ ଶସ୍ତା ହେବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର କମିବ।
ପେଟ୍ରୋଲ ଆଉ ଡିଜେଲକୁ ଯେତିକି ପରିମାଣରେ ଆଜି ଟ୍ୟାକ୍ସେସନ୍ କରାଯାଉଛି, ହାରାହାରି ମୂଳ ଦର ଉପରେ ରାଜ୍ୟ ଆଉ କେନ୍ଦ୍ରଙ୍କ ଟ୍ୟାକ୍ସକୁ ଯଦି ମିଶାଇ ଦେବା, 140% ଟ୍ୟାକ୍ସ ଅଛି। ଏଇଟା ବହୁତ ଭାରି ହେଇଯାଉଛି। ନିଶ୍ଚିତ ଭାବରେ ୟାର ସଂଶୋଧନ ହେବା ଦରକାର ଆଉ ଜିଏସ୍ଟି ପରିସର ଭିତରକୁ ଆଣିକି ୱାନ୍ ନେସନ୍ ୱାନ୍ ପ୍ରାଇସ୍ କରିବା ଦରକାର, ଯାହାଦ୍ୱାରା କି ପେଟ୍ରୋଲ ଡିଜେଲର ଦାମ କମିବ ଏବଂ ସବୁ ବିଜନେସକୁ ମଧ୍ୟ ବୁଷ୍ଟ ଦେବ ଯଦି ଡିଜେଲର ଦାମ ସ୍ପେସିଫିକାଲି କମାଯାଏ।
ତୈଳ ଚାହିଦା ବୃଦ୍ଧି ପାଇବାରୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଛି। ଏପଟେ କିନ୍ତୁ ବଜାର ଅନଲକ୍ ପାଇଁ ପେଟ୍ରୋଲ ଡିଜେଲର ଚାହିଦା ବଢ଼ି ଚାଲିଛି। ଖୁଚୁରା ବଜାରକୁ କ୍ଷତିରୁ ଉଦ୍ଧାର କରିବାକୁ ହେଲେ ଉଭୟ ସରକାର ଟିକସ କମାଇବା ଦରକାର ବୋଲି ସବୁ ମହଲରେ ଦାବି ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।